ନମସ୍କାର। ପ୍ରଦୂଷଣ ପ୍ରମାଣପତ୍ର କରାଇନଥିବା ଗାଡ଼ି ମାଲିକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଗାଡ଼ିର ବୈଧ କାଗଜପତ୍ର କରାଇ ନେବା ପାଇଁ ଫେବୃଆରୀ 1 ପର୍ଯ୍ୟନ୍ତ ବଢ଼ିଲା ଅବଧି। ତେବେ ଏଭଳି ବିଚିତ୍ର ନୀତି ଲୋକଙ୍କୁ କରିଛି ହତବାକ। ମାସକ ଭିତରେ ଗାଡ଼ି ମାଲିକମାନେ ସମସ୍ତ ପ୍ରକାର ପ୍ରଦୂଷଣ ମୁକ୍ତି ପ୍ରମାଣ କାଗଜପତ୍ର ହାତରେ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ନିୟମ ଲାଗୁ ପାଇଁ ହୋଇଥିଲା ନିଷ୍ପତ୍ତି। ଲୋକେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ପ୍ରଦୂଷଣ ସହିତ ଇନ୍ଧନ ଦେବା ନେବାର କ'ଣ ରହିଛି ସମ୍ପର୍କ। ଅନେକ ଜାଣିବା ଶୁଣିବା ବ୍ୟକ୍ତି କୁହାକୁହି ହେଉଛନ୍ତି ଯେ ବୋଧହୁଏ ବିଦ୍ୟୁତ ଯାନ ନିର୍ମାତା ବା ଅନ୍ୟ ମୋଟର କମ୍ପାନୀଗୁଡ଼ିକ କାରସାଦି କରି ଏଭଳି ନିୟମ କରାଇ ନେଇଛନ୍ତି, ଯେମିତିକି ଲୋକେ ବାଧ୍ୟ ହୋଇ ପେଟ୍ରୋଲ ଡିଜେଲ ଗାଡ଼ି ସବୁ ବିକ୍ରି କରି ନୂଆ ଗାଡ଼ି, ବିଶେଷ କରି ବିଦ୍ୟୁତ ଯାନ ସବୁ କିଣିବେ। ସର୍ବୋପରି ସାଧାରଣ ତ୍ରୁଟି ପାଇଁ 10,000 ଟଙ୍କା ଯେ ଗୋଟେ ଆକାଶ ଛୁଆଁ ଜରିମାନା, ସେ କଥା ସରକାର ଆଦୌ ବିଚାରକୁ ନେଇନାହାନ୍ତି। ଗରିବ ଅଟୋ ବା ଅନ୍ୟ କୌଣସି ପ୍ରକାରର ଗାଡ଼ି ଚାଳକ ଯଦି ଭଲ ବେପାରଟିଏ କରୁନାହିଁ, ଏତେ ଟଙ୍କା କେମିତି କୋଉଠୁ ଆଣିବ ତାହା କାହା ମୁଣ୍ଡକୁ ପଶୁନାହିଁ। ତେବେ ଭଲ କଥାଟି ଏହା ଯେ ଲୋକେ ପ୍ରଦୂଷଣ ପ୍ରତି ସମ୍ବେଦନଶୀଳ ହେବେ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ।
କାହିଁକି କରିବାନି ଆମେ? କାହିଁକି ଆମ ଗାଡ଼ିଟା ପଲ୍ୟୁସନ୍ ଟିକେ ସାର୍ଟିଫିକେଟ୍ କାହିଁକି ଆଣିବାନି? କ'ଣ ପାଇଁ ଆମ ଗାଡ଼ିରେ ଇନ୍ସୁରାନ୍ସ କରିବାନି? ତେଣୁ ତାକୁ ଆଖି ଆଗରେ ଆମେ ଦେଖନ୍ତୁ ଭାଇ, ସରକାର ଲୋକଙ୍କର, ଲୋକେ ମାନସିକ ଚାପରେ ଅଛନ୍ତି ଯେ ହଠାତ୍ ନିୟମଟା ଭଳିଆ ଲାଗିଲା, ନୂଆ ନିୟମ ଭଳିଆ ଲାଗିଲା। ତାକୁ ଆମେ ଟାଇମ୍ ବି ଦେବୁ, ଯେହେତୁ କି ଆମର 1 ଜାନୁଆରୀରୁ 31 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ ଏବଂ ସମସ୍ତେ, ମୁଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରିବି ଯେ ସମସ୍ତେ ସହଯୋଗ ବି କରନ୍ତୁ, ତାକି ଆମେ ସଡ଼କ ଦୁର୍ଘଟଣା କମେଇବା ଏବଂ ଆମେ ସମସ୍ତେ ମିଳିତ ହେଲେ ହିଁ ଏବଂ ଯେଉଁ ନିୟମ ପାଳନ କରିବ ସେ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। କିନ୍ତୁ ଏ ଭିତରେ ଏ ଯେଉଁ ଆମେ ଗୋଟେ ମାସର ଅବଧି ଦେବୁ ଯେ ସମସ୍ତେ ନିଜ ନିଜର RC ବୁକ୍ର କଥା, ନିଜ ନିଜ ଫିଟନେସ୍ର କଥା, ନିଜ ନିଜର ଇନ୍ସୁରାନ୍ସର କଥା, ନିଜ ନିଜ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ର କଥା ଏସବୁ କରେଇ ଦିଅନ୍ତୁ। ଏଭଳି ସମସ୍ତେ ସହଯୋଗ କରିବାକୁ ନିବେଦନ ନିଶ୍ଚିତ ଭାବେ କରୁଛୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବରିଷ୍ଠ ପ୍ରଶାସନିକ ଅଧିକାରୀ ଅନୁ ଗର୍ଗ ହେବେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ନୂଆବର୍ଷରୁ ସମ୍ଭାଳିବେ ଦାୟିତ୍ୱ। 1991 ବ୍ୟାଚ୍ର IAS ଅଧିକାରୀ ଅନୁ ନେବେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଥିବା ମନୋଜ ଆହୁଜାଙ୍କ ସ୍ଥାନ। ଆସନ୍ତା 31ରେ ସରିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବର୍ତ୍ତମାନ ଉନ୍ନୟନ କମିଶନର ମୁଖ୍ୟ ସଚିବ ଅଛନ୍ତି ଅନୁ ଗର୍ଗ। ଉଲ୍ଲେଖଯୋଗ୍ୟ ଯେ ଅନୁ ହେବେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାକୁ ନେଇ ଗୁରୁବାର ଚାନ୍ଦବାଲି ବନ୍ଦ ଡାକରା ଦେଇଛି ବିଜେଡି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଚାନ୍ଦବାଲି। ଏହିଦିନ ବିଜେଡି କଳା ଦିବସ ପାଳନ କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଅନ୍ୟପଟେ ଏହା ଏକ ଲଜ୍ଜାଜନକ ଘଟଣା, ତେଣୁ ଉକ୍ତ ଘଟଣାରେ କଡ଼ା ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ମୁତାବକ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜଣେ 11 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ହୋଇଛି ଅଭିଯୋଗ। ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିଛି ପୋଲିସ।
ଝିଅର ଅଭିଭାବକ ବା ବାପାଙ୍କର ରିପୋର୍ଟରେ ଗୋଟେ ହତ୍ୟା ମୋକଦ୍ଦମା ରୁଜୁ କରାହେଇଥିଲା। ତତ୍ସଙ୍ଗେ ସଙ୍ଗେ ତାଙ୍କର ସେକ୍ସୁଆଲ ଆସଲ୍ଟର ସେକ୍ସନ ପକ୍ସୋ କେସ୍ରେ ମଧ୍ୟ, 6 ପକ୍ସୋ ଆକ୍ଟରେ ମଧ୍ୟ ସେ ମାମଲାଟି ପଞ୍ଜୀକୃତ ହୋଇଥିଲା। ଯାହା ସେମାନେ ଅଭିଯୋଗରେ ଦର୍ଶାଇଥିଲେ ଏଫଆଇଆର୍ରେ, ତାକୁ ତଦନୁଯାୟୀ ଆମେ ଏଇ ମୋକଦ୍ଦମାଟି ରେଜିଷ୍ଟର କରିଥିଲୁ। ଇମିଡ଼ିଏଟଲି ଫାର୍ଷ୍ଟ ଚ୍ୟାଲେଞ୍ଜ ଥିଲା ପୋଲିସକୁ ସେ ଏକ୍ୟୁଜଡକୁ ଆଇଡେଣ୍ଟିଫାଏ କରିବା, କାରଣ ଅତି କମ୍ ସମୟ ଭିତରେ ଏ ଘଟଣାଟି ଘଟିଥିଲା ଏବଂ ଯେହେତୁ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଏବଂ ସ୍ପର୍ଶକାତର ବିଷୟ ହେଇଥିଲା, ଛୋଟ ଛୁଆ, ତେଣୁ ଲୋକେ ମଧ୍ୟ ଉତ୍ତେଜିତ ଥିଲେ।
ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସଜେଇ ହୋଇଛି କଂସଙ୍କ ରାଜଦରବାର ସମେତ ରଙ୍ଗମହଲ। ଚଳିତ ଥର 78 ବର୍ଷରେ ପଦାର୍ପଣ କରିବ ବରଗଡ଼ ଧନୁଯାତ୍ରା। ଆଜିଠୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ ଯାତ୍ରା।
ଯାହାକୁ ନେଇ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି କାମ। ଚଳିତ ବର୍ଷ କଂସଙ୍କ ରାଜଦରବାର ଯେପରି ଅଧିକ ଆକର୍ଷଣୀୟ ହୋଇପାରିବ, ସେ ନେଇ ଅଧିକ ଗୁରୁତ୍ୱ ଦେଇଛି କମିଟି।
ଧନୁଯାତ୍ରାକୁ ପୁରା ବିଶ୍ୱରେ ପରିଚିତ କରାବାର୍ ଲାଗି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ବରଗଡ଼ର ଜନସାଧାରଣ ସମସ୍ତେ ଲାଗି ପଡ଼ିଛନ୍ତି। ଏଥର ନିଷ୍ପତ୍ତି ନିଆହେଇଛି ଯେ ଏଲଇଡି ମାଧ୍ୟମରେ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଲୋକମାନେ ଧନୁଯାତ୍ରା ଦେଖିବାର ସୁଯୋଗ ପାଇବେ ଏବଂ ଓଡ଼ିଶା ବାହାରେ ଯେଉଁ ଜାଗାରେ ଓଡ଼ିଆ ବହୁଳ ଅଞ୍ଚଳ ଅଛି, ସେ ଜାଗାରେ ମଧ୍ୟ ଏଲଇଡି ଲଗାଯିବ। ଏଲଇଡି ମାଧ୍ୟମରେ ଧନୁଯାତ୍ରାକୁ ଲୋକ ଦେଖିପାରିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ଏଇଟା ଆମର ଓଡ଼ିଆ ଅସ୍ମିତା, ବରଗଡ଼ିଆ ଅସ୍ମିତାର ପ୍ରତୀକ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ହେବ ଉଚ୍ଚସ୍ତରୀୟ ବୈଠକ। ରତ୍ନ ଗଣତି ମଣତି ନେଇ ଆସନ୍ତା 27 ତାରିଖରେ ପୁରୀରେ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ବୈଠକରେ ଏସ୍ଓପି ସମ୍ପର୍କରେ ହେବ ଆଲୋଚନା। ତେବେ ଗଣତି ମଣତି ଯୋଗୁଁ ଦର୍ଶନ ପାଇଁ ହୋଇପାରେ ସମସ୍ୟା, ତେଣୁ ଭକ୍ତଙ୍କ ସହଯୋଗ ଲୋଡ଼ାଯିବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଆଜି ବାହୁବଳୀ ରକେଟ୍ ଏଲଭିଏମ୍ 3ରୁ ଆମେରିକୀୟ କମ୍ପାନୀର ଏସ୍ଏସ୍ଟି ସ୍ପେସ୍ ମୋବାଇଲର ସାଟେଲାଇଟ୍ ଉତ୍କ୍ଷେପଣ କରି ଇତିହାସ ରଚିଛି ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ବା ଇସ୍ରୋ। ଏସ୍ଏସ୍ଟି ସ୍ପେସ୍ ମୋବାଇଲର ବ୍ଲୁ ବାର୍ଡ ବ୍ଲକ୍ 2 ସାଟେଲାଇଟ୍କୁ ସଫଳତାପୂର୍ବକ କରାଯାଇଛି ଉତ୍କ୍ଷେପଣ। ଏଲଭିଏମ୍ 3ର ଏହା ହେଉଛି ଷଷ୍ଠ ଉତ୍କ୍ଷେପଣ, ଯାହା ମହାକାଶ ଅଭିମୁଖେ ଆରମ୍ଭ କରିଛି ଯାତ୍ରା। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏବଂ ଏଏସ୍ଟି ସ୍ପେସ୍ ମୋବାଇଲ ମଧ୍ୟରେ ହୋଇଥିବା ଚୁକ୍ତି ଆଧାରରେ କରାଯାଇଛି ଏହି ଅଭିଯାନ। ଏହାଦ୍ୱାରା ଲୋ ଆର୍ଥ ଅର୍ବିଟ୍ରେ ବିଶ୍ୱର ସବୁଠୁ ବଡ଼ ବାଣିଜ୍ୟିକ ସାଟେଲାଇଟ୍କୁ କରାଯିବ ମୁତୟନ, ଯାହା ସାଧାରଣ ସ୍ମାର୍ଟଫୋନ୍କୁ ମହାକାଶରେ ପ୍ରଦାନ କରିବ ଇଣ୍ଟରନେଟ୍ ସେବା। ବିକ୍ରି ହେଲା ପାକିସ୍ତାନର ଏୟାରଲାଇନ୍ସ। ପାକିସ୍ତାନର ଅବସ୍ଥା ଏତେ ଶୋଚନୀୟ ହେଲାଣି ଯେ ନିଜର ସରକାରୀ ବିମାନ କମ୍ପାନୀ ପିଏଲ୍ଏକୁ 135 ବିଲିୟନ ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହୋଇଛି ଶାହବାଜ ସରିଫ ସରକାର। ଏପରିକି ଆଇଏମ୍ଏଫ୍ ଏବଂ ସମସ୍ତ ବନ୍ଧୁ ରାଷ୍ଟ୍ରଙ୍କ ଆର୍ଥିକ ସହାୟତା ମଧ୍ୟ ପାକିସ୍ତାନକୁ ସଙ୍କଟରୁ ଉଦ୍ଧାର କରିବାରେ ହେଉଛି ବିଫଳ। ଶେଷରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଏଲ୍ଏର ହୋଇଛି ଘରୋଇକରଣ। ତେବେ ଏହି ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର କ୍ରୟ କରିବା ଲାଗି 3 ଜଣ ଥିଲେ ଦାବିଦାର। ହେଲେ ଶେଷରେ ଏହି ନିଲାମୀ ପ୍ରକ୍ରିୟାରେ ବିଜୟୀ ହୋଇଛି ଆରିଫ ହବିବ କମ୍ପାନୀ। ରାଜ୍ୟକୁ ଫେରିବ ହାଡ଼ଭଙ୍ଗା ଶୀତ। ଶୀତ ପ୍ରକୋପରେ କଲବଲ ହେବେ ଓଡ଼ିଶାବାସୀ। କାଲିଠାରୁ ହାଡ଼ଭଙ୍ଗା ଶୀତ ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ ସମ୍ଭାବନା। ଅନ୍ୟପକ୍ଷେ ଘନ କୁହୁଡ଼ିରେ ସୁରକ୍ଷିତ ଭାବରେ ଯାତାୟାତ ପାଇଁ ସତର୍କତା ଜାରି କରିଛନ୍ତି ସରକାର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।